ପୁଣି କଣାସକୁ ଫେରିଲା ଝାଡ଼ାବାନ୍ତି। ପ୍ରାୟ 12 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗୁରୁତରଙ୍କୁ ପୁରୀ ଓ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। କଣାସ, ସାହସପୁର, ଦୁପୁର, ବିଜିପୁର, ନଦୀଗୋଦା, କୋଟକଣା ଆଦି ଏକାଧିକ ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ ସ୍ୱାସ୍ଥ୍ୟକର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରାଉଛନ୍ତି। କିଛି ମାସ ତଳେ ମଧ୍ୟ କଣାସରେ ଝାଡ଼ାବାନ୍ତି ବ୍ୟାପିଥିବା ବେଳେ ସ୍ଥାନୀୟ ପ୍ରଶାସନର ନିଦ ହଜିଯାଇଥିଲା। ମୁଖ୍ୟତଃ ଦୂଷିତ ନଦୀ ଜଳ ବ୍ୟବହାର ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ଜାରି ରହିଛି। ଦୂଷିତ ନଦୀ ଜଳ ବ୍ୟବହାର ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି।
ଆରାମସେ ଠିଆ ହେଇକି ତଳେ ତଳେ ଆସୁନାହାନ୍ତି। ହଁ, ଖାଲି ଗୋଟେ ଗୋଟେ କରି ଖୋଲନ୍ତୁ।
ଫୁଟେଇକି ପିଇବେ। କୋଉ ଜାଗାରେ ଏଇ ଯୋଉ ଭୋଜି ଫୋଜି ଗୁଡାରେ ବେଶୀ ଯିବେ ନାହିଁ। ଆଉ ଛୁଆ ମାନଠୁ ଆରମ୍ଭ କରିକି ଯୋଉ ବୃଦ୍ଧା ଏମାନେ ସବୁ ଅଛନ୍ତି, ତାଙ୍କୁ ମଧ୍ୟ ରିକ୍ୱେଷ୍ଟ, ସେମାନେ ସବୁ ପାଣି ଫୁଟେଇକି ହାତ ଭଲରେ ଧୋଇକି କରିବେ। ପ୍ରତ୍ୟେକଟି ଜୀବନ ବହୁତ ମୂଲ୍ୟବାନ ଥାଏ ଏବଂ ଆମେ ଆଶା କରୁଛୁ ଯେ ଏ ପୁରା ଜିନିଷଟାକୁ କଣ୍ଟ୍ରୋଲରେ ରହିବ। ଆମର ଆଶା, ଅଙ୍ଗନବାଡି ଦିଦି, ହେଲ୍ଥ ୱାର୍କର ମାନେ ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି ଏ ଗାଁରେ। ଆଉ ସେମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ମିନିମମ୍ ମେଡିସିନ ଏଗୁଡ଼ା ସବୁ ଷ୍ଟକରେ ରଖିବେ ଏବଂ ଯୋଉ ଘରେ ବି ଏ ପ୍ରକାରର ଝାଡ଼ାବାନ୍ତି କେସ୍ ଚିହ୍ନଟ ହଉଛି, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିକି ତାଙ୍କର ଘରେ ମଧ୍ୟ ସମସ୍ତଙ୍କୁ ଔଷଧ ବାଣ୍ଟିଦେବେ।